ଆଜି ପ୍ରକାଶ ପାଇବ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ଫଳାଫଳ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଗଣତି କେନ୍ଦ୍ରରେ ଗଣତି ଆରମ୍ଭ ହୋଇଛି। ଭୋଟ ଗଣତି ପାଇଁ 18ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଏଠାକାର 309ଟି ବୁଥ୍ ପାଇଁ 17 ରାଉଣ୍ଡ ଗଣତି ହେବ। ପ୍ରତି ଟେବୁଲ ପାଇଁ ମାଇକ୍ରୋ ଅବଜର୍ଭର ଓ 2 ଜଣ କାଉଣ୍ଟିଂ ପର୍ସୋନେଲ ରହିବେ। ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ହେବ ଭୋଟ ଗଣତି। ଶୀଘ୍ର ଗଣତି କରି ଦିନ 1 ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଥିଲେ। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଅଞ୍ଚଳ ସିସିଟିଭି ନଜରରେ ଥିବାବେଳେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଏପଟେ ବହୁଚର୍ଚ୍ଚିତ ପାଟକୁରା ଆସନରେ କାହାର ହେବ ବାଜିମାତ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। 10 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିର ସାବିତ୍ରୀ ଅଗ୍ରୱାଲ ଓ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ପାଟକୁରା ଫଇସଲା, ଆରମ୍ଭ ହେଲା ପାଟକୁରା ବିଧାନସଭାର ଭୋଟ ଗଣତି। ବ୍ରେକିଂ ନ୍ୟୁଜ୍ ଆପଣ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଗଣତି କେନ୍ଦ୍ର ହୋଇଛି, ଯେଉଁଠାରେ ଗଣତି ଆରମ୍ଭ ହୋଇସାରିଛି। 17 ରାଉଣ୍ଡରେ ସରିବ 309 ବୁଥର ଭୋଟ ଗଣତି। ନିର୍ଣ୍ଣୟ ହେବ 3 ପ୍ରମୁଖ ଦଳ ସହ 10 ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ବଡ଼ ଖବର, ପାଟକୁରା ଫଇସଲା ହୁଏତ ଆଉ କିଛି ଘଣ୍ଟା ପରେ ଆସିଯିବ, କିନ୍ତୁ ଏବେକାର ବଡ଼ ଖବର ହେଉଛି ଭୋଟ ଗଣତି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଗଣତି କେନ୍ଦ୍ର କରାଯାଇଛି, ଯେଉଁଠାରେ କଡ଼ା ସୁରକ୍ଷା ଭିତରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ସିସିଟିଭି ନଜରରେ ରହିଛି ପୁରା ଗଣତି କେନ୍ଦ୍ର। 17 ରାଉଣ୍ଡରେ ଗଣତି ସରିବ, 309ଟି ବୁଥର ଭୋଟ ଗଣତି ହେବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଗତକାଲି କହିଥିଲେ ଯେ ଦିନ 1 ସୁଦ୍ଧା ଫଳାଫଳ ପ୍ରକାଶ ପାଇପାରେ ବା ଆସିଯାଇପାରେ, କାହିଁକିନା ଶୀଘ୍ର ଗଣତି କରାଯାଉଛି। ଏବଂ 3 ପ୍ରମୁଖ ଦଳ ସହ 10 ଜଣ ପ୍ରାର୍ଥୀ ଏଥର ମଇଦାନରେ ଥିଲେ, ସେମାନଙ୍କର ଭାଗ୍ୟ ପରୀକ୍ଷାର ଦିନ ଆଜି। ତେବେ ପାଟକୁରା ଫଇସଲା ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଉର୍ମିଳା ମହାପାତ୍ର, ବିଜେପି ମୁଖପାତ୍ର, ଏବଂ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ସବୁଠୁ ବଡ଼ କଥା ଆପଣ ହେଉଛନ୍ତି ପାଟକୁରାର ଭୋଟର, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବେଇମାନ ବନାମ ପାଟକୁରାର ସ୍ୱାଭିମାନ, ବିଜୟ ହେଉଛନ୍ତି ମାଟିର ପୁଅ ଆଉ ବିଜୟ ବିଜୁଙ୍କ ସିଟ୍ ପାଟକୁରା, ଏ ନାରା ତ ଆପଣ ଶୁଣିଥିବେ। ଆଜି କ'ଣ ହେଇପାରେ, ଆପଣଙ୍କ ଆକଳନ କ'ଣ ଭୋଟର ହିସାବରେ, ରାଜନୈତିକ ସମୀକ୍ଷକ ହିସାବରେ, ପାଟକୁରା ବିଗ୍ ଫାଇଟ୍ରେ ବିଜେଡି ନା ବିଜୟ?
ନାଇଁ, ଦେଖନ୍ତୁ, ଆମେ ଏବେଠୁ କଳନା କରିବା କିଛି କଷ୍ଟକର ବ୍ୟାପାର, କାରଣ ଏଠି ଯେଉଁ ଲଢ଼େଇଟି ହେଇଛି ଗୋଟେ ଭଲ ଲଢ଼େଇ ହେଇଛି, ଯେଉଁଟାକୁ ଯେମିତି ଆମେ କ୍ରିକେଟର ଗୋଟେ ଏକ୍ସାଇଟିଂ ମ୍ୟାଚ୍ ଆମେ ଦେଖିବାକୁ ପାଇଥାଉ, ଏଠି ସେଭଳି ଗୋଟେ କଡ଼ା ଟକ୍କର ହେଇଛି ବିଜେଡ଼ି ଏବଂ ବିଜେପି ଭିତରେ। ମୋଟାମୋଟି ଭାବରେ କହିବା ଯେ ଯେତେବେଳେ ଏଇ ଯେଉଁ ଲଢ଼େଇଟା ଆରମ୍ଭ ହେଲା, ସେଠି ଆପଣ ଦେଖିବେ ବିଜେପି ତରଫରୁ ଗୋଟେ କଥା କୁହାଗଲା ଯେ ସ୍ୱାଭିମାନ କଥା କୁହାଗଲା ଯେ ବିଜୟ ତାଙ୍କର ସ୍ୱାଭିମାନକୁ ନେଇ ଲଢ଼ୁଛନ୍ତି, ଏବଂ ବିଜେଡ଼ିର ଥିଲା ନାରା ଥିଲା ଯେ ନବୀନଙ୍କ ନାଁରେ ସେଠି ଭୋଟ ମାଗିଥିଲେ। ତ ମୋଟାମୋଟି କହିବା ଏଠି ପ୍ରାର୍ଥୀ ଏବଂ ପାର୍ଟି ଭିତରେ ଗୋଟେ ଲଢ଼େଇ ଥିଲା। ପ୍ରାର୍ଥୀ ଥିଲେ ବିଜୟ ମହାପାତ୍ର ଏବଂ ପାର୍ଟି ଥିଲା ବିଜୁ ଜନତା ଦଳ। ଦେଖିବାକୁ ପଡ଼ିବ ଲୋକମାନେ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଛନ୍ତି, ଜଣେ ଟାଣୁଆ ପ୍ରାର୍ଥୀ ଯେ ଓଡ଼ିଶା ରାଜନୀତିର ଜଣେ ଧୁରୀଣ ବ୍ୟକ୍ତିତ୍ୱ, ତାଙ୍କୁ ସମର୍ଥନ କରିଛନ୍ତି, ବା ପାର୍ଟି ଏବଂ ସେ ପାର୍ଟିର ନେତା ବିଜେଡ଼ିର ନେତା ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି। ସାବିତ୍ରୀ ଅଗ୍ରୱାଲ ଆମେ କହିପାରିବା ସେ ରାଜନୀତିରେ ସେତେ ସକ୍ରିୟ ନଥିଲେ କିମ୍ବା ତାଙ୍କର ସେମିତି ଗୋଟେ ଆମେ କହିବା ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି ଯାହାଙ୍କର ଗୋଟେ ବିଜୟ ମହାପାତ୍ର ସହିତ ଟକ୍କର ହେବ। ପାଟକୁରାର ଯେଉଁ ଲଢ଼େଇଟା ଏଇଥିପାଇଁ ରୋଚକ ହେଇଛି ଯେ ସେଠି ଏଇଟା କୁହାଯାଉଛି ଏଇଟା ଡାଇରେକ୍ଟ ଫାଇଟ୍ ବିଟୱିନ୍ ଆପଣଙ୍କର ନବୀନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର, ଏବଂ ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କୁ ଘେରାଗଲା ସେଠି ସମସ୍ତ ଶାସନ କଳ ବଳ କୌଶଳକୁ ଲଗେଇକିରି, ସେଇଟା ଆହୁରି ଆମେ କହିବା ଏଇ ଯେଉଁ ମୋଟ ଏଇ ଯେଉଁ ଲଢ଼େଇଟାକୁ ଆହୁରି ଅଧିକ ଗୋଟେ ରୋମାଞ୍ଚକର ସ୍ଥିତିରେ ଆଣି ପହଞ୍ଚେଇଲା। ତ ଯେତେବେଳେ ଆଗକୁ ଆଗକୁ ଭୋଟ ଗଣତି ହେବ, ଯେତେବେଳେ ଆମେ ଦେଖିବା ପ୍ରଥମ ଇଣ୍ଡିକେସନ୍ସ ଆସିବ, ସେତେବେଳେ ଗୋଟେ ପୋଜିସନରେ କହିପାରିବା ଯେ ପ୍ରକୃତରେ ଲୋକମାନେ ପ୍ରାର୍ଥୀ ନା ପାର୍ଟିକୁ ବାଛିଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଉର୍ମିଳା ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଲଢ଼େଇ ବିଜେପି ବିଜେଡି କମ୍ କିନ୍ତୁ ନବୀନ ବିଜୟ ଅଧିକ, ତ ବିଜେଡି ତ କହୁଛି ଯେ ଆମେ ହିଁ ବାଜିମାତ କରିବୁ, ଆପଣ କ'ଣ କହୁଛନ୍ତି, କେତେ କନଫିଡେଣ୍ଟ ଆପଣ?
ଦେଖନ୍ତୁ, ନିର୍ବାଚନ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ପ୍ରକ୍ରିୟା ଆମେ ସମସ୍ତେ ଜାଣିଛେ। ସାରା ଓଡ଼ିଶାରେ ଯେତେବେଳେ ନିର୍ବାଚନ ଠିକଣା ଢଙ୍ଗରେ ସମ୍ପନ୍ନ ହେଉଥିଲା, ସେହି ସମୟରେ ପାଟକୁରା ନିର୍ବାଚନକୁ ନେଇକି ସମସ୍ତେ ସନ୍ଦିହାନ ଥିଲେ, କାରଣ ଗୋଟେ ଷଡ଼ଯନ୍ତ୍ର ରଚାଗଲା ବୋଲି ଆମେ କହିବା। ଶାସକ ଦଳର ଯେଉଁ ପ୍ରକାର ଜଣେ ପ୍ରାର୍ଥୀଙ୍କୁ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା ଯିଏ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ଜଣେ ଅସୁସ୍ଥ ବ୍ୟକ୍ତି ତାଙ୍କୁ ପ୍ରାର୍ଥୀ କରିବା, ଇଏ ପ୍ରଥମ କଥା ଥିଲା ବିଜୟ ମହାପାତ୍ରଙ୍କ ପ୍ରତି ଗୋଟେ ବଡ଼ ଷଡ଼ଯନ୍ତ୍ର। ଏ କଥା କେବଳ ମୁଁ କହୁନାହିଁ, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। କାରଣ ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା, ଯାହାଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରବଳ ଭୟ ଏବଂ ତାକୁ ସେ ମଧ୍ୟ ସେଇ ପ୍ରକାର ନିର୍ବାଚନରେ ସେ ଦେଖେଇଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୁଣି ନିର୍ବାଚନ ଯେତେବେଳେ ତାଙ୍କର ମାନେ ଘୋଷଣା କରାଗଲା, ସେତେବେଳେ ମଧ୍ୟ ଆମେ ଦେଖିଲେ ଯେ ତାଙ୍କର ସ୍ତ୍ରୀ ଯିଏ ଜଣେ ତାଙ୍କୁ ହାଉସ୍ ୱାଇଫ୍, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଗଲା। ତେଣୁ ଏଠି ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଆମର ସମ୍ମାନ ଅଛି, ଜଣେ ଗୁରୁଜନ ସେ ଆମର, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା,
ବିଜେଡି କହୁଛି ଆମେ ବିପୁଳ ଭୋଟରେ ବାଜିମାତ କରିବୁ, ଆପଣ କେତେ କହୁଛନ୍ତି? ଆପଣ
ନା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବା ବିଜେପିର ନେତା ବିଜୟ ମହାପାତ୍ରଙ୍କର ବିଜୟ ହେବ, ଏଥିପାଇଁ ମୁଁ କହୁଛି, କାରଣ 8-9 ଦିନ ସେଠାରେ ଇଲେକ୍ସନ
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହୁଛନ୍ତି 100-200 ଭୋଟରେ, ଏତେ କମ କନଫିଡେନ୍ସ?
ନାଇଁ, ଦେଖନ୍ତୁ, ମୁଁ 100-200 ଭୋଟ କଥା ତ କହିପାରିବି ନାହିଁ, ମୁଁ ଯାହା ବାସ୍ତବତା କହିବି। କାରଣ 9 ଦିନ ସେଠାରେ ମୁଁ ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଇଥିଲି, ଦେଖିଛି ଲୋକ ସ୍ୱତଃପ୍ରବୃତ୍ତ ଭାବରେ କହିଛନ୍ତି, ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି କଲେଜ ଛାତ୍ର ପର୍ଯ୍ୟନ୍ତ, ଯେ ବିଜୟ ବାବୁ ହେଉଛନ୍ତି ଏ ମାଟିର ପୁଅ ଏବଂ ଓଡ଼ିଶାରେ ଗୋଟେ ଟାଣୁଆ ନେତା, ଯାହାଙ୍କର ବିଧାନସଭାକୁ ଯିବାର ଆବଶ୍ୟକତା ଅଛି। ଏବଂ ପାଟକୁରାର ଯେଉଁ ବିକାଶ କଥା ଅଛି, ଦୀର୍ଘ 20 ବର୍ଷ ଭିତରେ ପାଟକୁରାର ସେ ପ୍ରକାର କୌଣସି ବିକାଶ ହେଇନାହିଁ। ଏ କଥା ମଧ୍ୟ ପ୍ରତ୍ୟେକ ଘରର ବ୍ୟକ୍ତିମାନେ ବୁଝି ସାରିଛନ୍ତି। ବାକି ରହିଲା ଆପଣଙ୍କର ସେଠି ସ୍ୱାଭିମାନ ବନାମ ଯେଉଁ ଲଢ଼େଇ ହେଉଥିଲା, ଏଠି ସ୍ୱାଭିମାନ କଥା ଆସିଲେ ନିଶ୍ଚିତ ଭାବରେ ବିଜୟବାବୁଙ୍କ କଥା ଆସୁଥିଲା ଏବଂ ସମସ୍ତ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଅନେକ ମାନେ ଦଳର ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ମଧ୍ୟ କହୁଥିଲେ ଯେ ଏଠି ବିଜୟବାବୁଙ୍କର ଆବଶ୍ୟକତା ଅଛି ଏବଂ ବିଜୟବାବୁ ଏଥର ସୁନିଶ୍ଚିତ ବିଜୟ ଲାଭ କରିବେ। ଏ କଥା ସେଠି ଲୋକଙ୍କର ମୁହଁରୁ ଆମେ ଶୁଣୁଥିଲୁ। ଏଠି କିଛି
ବିଜୟ ମହାପାତ୍ରଙ୍କ ପାଇଁ ବିଜେପି ଯେଉଁଭଳି ପ୍ରଚାର କଲା, କିନ୍ତୁ ଯଦି ଆପଣ ବିଜେଡିର ପ୍ରଚାରକୁ ଦେଖିବେ, ଯେଉଁଭଳି ଭାବରେ ମାଳ ମାଳ ମନ୍ତ୍ରୀ ବିଧାୟକ ପାଟକୁରାରେ ପହଞ୍ଚିଲେ, ପ୍ରଚାର କଲେ, ବିଧାନସଭା ଗୃହ ମଧ୍ୟ ଫାଙ୍କା ହେଇଗଲା, ତା ଭିତରେ ଆପଣଙ୍କୁ ଲାଗୁଛି ଯେ ତାର ଆଡଭାଣ୍ଟେଜ ବିଜେଡିକୁ ମଧ୍ୟ ମିଳିପାରେ? ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଚାର କଲା, ତାକୁ ନେଇ ମଧ୍ୟ କଂଗ୍ରେସ ଅଭିଯୋଗ ଆଣିଲା ଯେ ପାଟକୁରାରେ ଆପଣ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି।
ନା, ସେୟା ନୁହେଁ। ବିଜେପି ମଧ୍ୟ ତାର ସମସ୍ତ ନେତା କର୍ମକର୍ତ୍ତା ସମସ୍ତଙ୍କୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା ଏବଂ ପୁରା ପ୍ଲାନିଂଲି ମାନେ ସେଠି ନିର୍ବାଚନ ମଧ୍ୟ ପରିଚାଳନା କରାଯାଉଥିଲା।
କିନ୍ତୁ ବେଳେବେଳେ କିନ୍ତୁ ଦେଖନ୍ତୁ, ବୋଧେ ବିଜୟ ମହାପାତ୍ର ଏକା ଲଢୁଛନ୍ତି।
ନାଇଁ ମ୍ୟାଡାମ, ସେୟା ନୁହେଁ। ବିଜୟ ମହାପାତ୍ରଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ଟାଣୁଆ ନେତା, ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆଉ ସମସ୍ତ ଟାଣୁଆ ନେତା ଓଡ଼ିଶା ରାଜନୀତିରେ ଯେଉଁମାନେ ବି ଅଛନ୍ତି ବିଜେପିର ସମସ୍ତେ ଥିଲେ। ରାଜ୍ୟର ସମସ୍ତ କର୍ମକର୍ତ୍ତା କନକବର୍ଦ୍ଧନ ସିଂଦେଓଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ସମସ୍ତେ ଥିଲେ। କିନ୍ତୁ କଥା ହେଉଛି, ଶାସକ ଦଳରେ ଯେହେତୁ ବିଜୁ ଜନତା ଦଳ ଅଛନ୍ତି, ସେମାନେ କଳ ବଳ କୌଶଳ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ଦେଖନ୍ତୁ, ମାନେ ଗଣତନ୍ତ୍ରର ବି କଣ୍ଠ ଅବରୋଧ କରାଯାଉଥିଲା ଯେତେବେଳେ ସାମ୍ବାଦିକମାନଙ୍କୁ ମାଡ଼ ମରାଯାଉଥିଲା, ତାହା ମଧ୍ୟ ଆପଣମାନଙ୍କର ଚ୍ୟାନେଲ ଆମେ ଦେଖୁଥିଲୁ। ଏବଂ ସେଠାରେ ଯେଉଁ ପ୍ରକାର ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଗଲା।
ପଲିଟିକାଲ ପାର୍ଟିର ତ ଧର୍ମ ଏଇଆ, ଯେତେବେଳେ ନିର୍ବାଚନ ଆସିବ ତାର ଅଧିକାର ଅଛି ସେ ପ୍ରଚାର ପ୍ରସାର ବା ଲୋକଙ୍କ ନିକଟରେ ପହଞ୍ଚିବାକୁ ସେଭଳି ପ୍ରୟାସ କରିବ। ଆପଣ ମଧ୍ୟ ସେମିତି ଅଧିକ କରିଥାଇ ପାରନ୍ତେ।
ନାଇଁ, ଆମେ ନିଶ୍ଚିତ ଭାବରେ କରିଥିଲୁ, କିନ୍ତୁ ଆମେ ସେଠାରେ ଗୋଟେ ମିନି ମାନେ ଆସେମ୍ବଲି ବସେଇ ନଥିଲୁ, କାରଣ 13 ଜଣ ମନ୍ତ୍ରୀ ଏବଂ 100 ପାଖାପାଖି ବିଧାୟକ ଯେଉଁ ପ୍ରକାର ଯାଇକି ପାଟକୁରାର ନିର୍ବାଚନ ମଣ୍ଡଳୀକୁ ଘେରିକି ରହିଥିଲେ, ସେଥିରୁ ଆମକୁ ଅନୁଭବ ହେଉଥିଲା ଯେ ବିଜୟ ମହାପାତ୍ରଙ୍କ ପରି ଗୋଟେ ଟାଣୁଆ ନେତାଙ୍କ ପାଇଁ ନବୀନ ବାବୁଙ୍କ ମନରେ ବହୁତ ଭୟ ରହିଛି ଏବଂ ସେ ଚାହୁଁଛନ୍ତି ଯେ ବିଜୟ ବାବୁଙ୍କୁ କି ପ୍ରକାର ମୁଁ ବିଧାନସଭା ଭିତରକୁ ପଠେଇବି ନାହିଁ।
ଆପଣଙ୍କ ମତ କ'ଣ? ବିଜେଡି ଯେଭଳି ଭାବରେ ବଳ ଖଟେଇଛି, ଯେତିକି ଶକ୍ତି ପ୍ରଦର୍ଶନ କରିଛି ପାଟକୁରାରେ, ପୁରା ବିଧାନସଭା ଫାଙ୍କା ହେଇଗଲା, ମାଳ ମାଳ ମନ୍ତ୍ରୀ ବିଧାୟକ ଯାଇକି ପ୍ରଚାର କଲେ। ଯଦିଓ କୁହାଯାଉଛି ଯେ ବିଜୟ ମହାପାତ୍ର ଲୋକପ୍ରିୟ ଏବଂ ତାଙ୍କର ମଧ୍ୟ ପଲ୍ଲା ଭାରି ରହୁଛି, କିନ୍ତୁ ତା ଭିତରେ ଆର ଆଡଭାଣ୍ଟେଜ ବିଜେଡିକୁ ଯିବନି କି?
ଦେଖନ୍ତୁ, ଏଇଟା ଗୋଟେ ଆମେ କହିପାରିବା ବିଜୟ ମହାପାତ୍ର ତାଙ୍କର ଗୋଟେ ରାଜନୈତିକ ଲଢ଼େଇ ଲଢ଼ୁଥିଲେ ଏବଂ ମୁଁ ବି ସେଠି 2-4 ଦିନ ଥିଲି, ପାଟକୁରାରେ ଥିଲି ଏବଂ ଦେଖିଛି। ସେଠି ଆମେ ଦେଖୁଛେ ବିଜେଡ଼ିର ଯେଉଁ ଗୋଟେ ଅଛି ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଉପରେ ବିଜେଡି ବେଶୀ ନିର୍ଭର କରିଥିଲା। ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର କହିଲେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ଏବଂ ସେମାନଙ୍କ ଉପରେ ବେଶୀ ନିର୍ଭର କରିଛି ଆପଣଙ୍କର ବିଜୁ ଜନତା ଦଳ, ସେମାନଙ୍କ ସହିତ ବାରମ୍ବାର ମିଟିଂ କରାଇକରି ଗୋଟେ ଦୁଇଟା ପଞ୍ଚାୟତର ଗୋଟେ ସ୍ଥାନରେ ମିଟିଂ ହେବ, ସେଠି ନେତାମାନେ ଆସିବେ, ଭାଷଣ ଦେବେ, ସେମାନଙ୍କୁ ଗୋଟେ ସିଷ୍ଟମାଟିକାଲି ଯେଉଁମାନେ ଆସିବେ ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟରରେ ସେମାନଙ୍କର ଦସ୍ତଖତ କରିବା ଏବଂ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଗୋଟେ ମେସେଜ ଦେବା ଯେ ନିର୍ବାଚନରେ କିଭଳି ଦଳର ପ୍ରାର୍ଥୀଙ୍କୁ ଜିତେଇବା, ସେମାନଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ତ ଅପରପକ୍ଷରେ ଆପଣ ଦେଖିବେ ଯେମିତି ଚିରାଚରିତ ଢଙ୍ଗରେ ଯେମିତି ଗୋଟେ ରାଜନୈତିକ ଦଳ ତାର ପ୍ରଚାର କରିଥାଏ, କିଛି ପ୍ରସଙ୍ଗ ଉଠାଇଥାଏ ଏବଂ ପ୍ରାର୍ଥୀତ୍ୱର ବ୍ୟକ୍ତିକୁ ଉପସ୍ଥାପିତ କରିଥାଏ ଜନସାଧାରଣଙ୍କ ପାଖରେ, ଭୋଟରଙ୍କ ପାଖରେ, ବିଜେପି ସେଇ କଥା, ସେଇ ପଦ୍ଧତି ଅବଲମ୍ବନ କରିଥିଲା। ତ ଆମେ ଦେଖିବା ଯେ ଯେଉଁ ଗୋଟେ ରାଜନୈତିକ ଲଢ଼େଇ ଲଢ଼ୁଥିଲା ବିଜେପି ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେଉଁ ତାଙ୍କର ମେସିନାରୀ ଅଛି ଗ୍ରାସରୁଟ୍ସରେ, ଆଜି ବି ଆପଣ ଦେଖିବେ ଆପଣଙ୍କର ଯେଉଁଟା ପ୍ରମାଣିତ ହୋଇସାରିଛି ଚଳିତ 2019 ନିର୍ବାଚନରେ, ତାଙ୍କର ଯେଉଁ ଗୋଟେ ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବିଜେଡି ତାକୁ ପରଫେକ୍ଟଲି ୟୁଜ୍ କରୁଛି ବା ତାର ଭରପୁର ଉପଯୋଗ କରିକିରି ସେମାନେ ନିର୍ବାଚନ ଜିତି ପାରୁଛନ୍ତି। ତ ତାଙ୍କର ଏଇ ଯେଉଁ ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚରକୁ ବିଜୟ ମହାପାତ୍ର ଭେଦି ପାରିଛନ୍ତି, ନା ଶିଖି ପାରୁଛନ୍ତି, କିନ୍ତୁ ତାକୁ ଭେଦ କରିବାର ସେ ଯେଉଁ କଳା କୌଶଳଟା ପାଇପାରୁନାହାନ୍ତି।
ଯୋଉଟା ଏପର୍ଯ୍ୟନ୍ତ ବିରୋଧୀମାନେ ବୋଧହୁଏ ଶିଖି ପାରୁନାହାନ୍ତି, ସେଥିପାଇଁ ସଫଳତା ପାଉନାହାନ୍ତି।